ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆମ ହିନ୍ଦୁ ଧର୍ମରେ ଆମେ ଅନେକ ପ୍ରକାରର ପୁରାଣର ନାମ ଶୁଣିଅଛୁ। ଏହି ପୁରାଣ ଗୁଡ଼ିକ ପଢ଼ି ଆମେ ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରିଥାନ୍ତି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗର ସମସ୍ତ ରହସ୍ୟ, ଆଗତ, ଭବିଷ୍ୟତ, ବର୍ତ୍ତମାନର କଥା ଏହି ପୁରାଣରେ ଲିପିବଦ୍ଧ ହୋଇଅଛି। ଆସନ୍ତୁ ଜାଣିବା ଏହି 18 ଗୋଟି ପୁରାଣର ନାମ। ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବାରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ ଅଟେ। ଏହି 18 ଗୋଟି ପୁରାଣକୁ ପଢ଼ି ତାହାର ଜ୍ଞାନକୁ ଅର୍ଜନ କରି ଆମେ ସେହି ଜ୍ଞାନକୁ ଜୀବନରେ ଲଗାଇ ପାରିଲେ ଆମର ଜୀବନ ଧନ୍ୟ ହୋଇଯିବ।